ଆଜି ମୁଁ ଚିତଉ ଅମାବାସ୍ୟାରେ ବନାଉଛି ଚିତଉ ପିଠା, କିନ୍ତୁ ସେଇଥିରେ ମୁଁ ଗୁଡ଼ ପକାଇ ବନାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ ନେଇଯିବେ ଅରୁଆ ଚାଉଳ। ମୁଁ ଏଠି ନେଇଯାଇଛି 1 କପ୍ ଅରୁଆ ଚାଉଳ। ତାକୁ ଭଲ ଭାବରେ ଧୋଇକି ବତୁରେଇ ଦେଇଛି 2 ଘଣ୍ଟା। ଏପଟେ ଗୋଟେ ପାନରେ ଘିଅ ନେଇକି କଟା ହେଇଥିବା ନଡ଼ିଆ ଆଉ ଅଳ୍ପ ରାଶି ପକାଇ ତାକୁ ଭାଜି କାଢ଼ିଦେଲି। ଏପଟେ ଯେଉଁ ବତୁରେଇ ରଖିଥିବା ଚାଉଳରେ ନେଇଗଲି 2ଟା ଗୁଜୁରାତି ଆଉ ଅଳ୍ପ ଅରୁଆ ଭାତ ଆଉ ଅଳ୍ପ ଗୋଟା ଜିରା, ନଡ଼ିଆ କୋରା ଆଉ ଅଳ୍ପ ଲୁଣ, ତାକୁ ଦେଇ ବାଟି ଆଣିବା। ଏପଟେ ନେଇଯାଇଛି 1 କପ୍ ଗୁଡ଼। ତାପରେ ଅଳ୍ପ ପାଣି ଦେଇକି ତାକୁ ମେଲ୍ଟ କରିଦେଲି। ବଟା ହେଇଥିବା ଚାଉଳରେ ଆଣିକି ପକାଇଦେଲି। ତାପରେ ଭଜା ହେଇଥିବା ନଡ଼ିଆ ପକାଇଦେଲି। ତାକୁ ଭଲ ଭାବରେ ଖାଇବା ସୋଡ଼ା ଦେଇ ମିକ୍ସ କରିଦେଲି। ଦେଖନ୍ତୁ, ମିକ୍ସ ହେଇଗଲା ଭଲ ଭାବରେ। ଏପଟେ ଗୋଟେ କଢ଼ାଇରେ ନେଇଯାଇଛି ଘିଅ। ଏବେ ଘିଅ ଗରମ ହେଇଗଲାଣି, ଏବେ ବାଟର ପକାଇଦେବା। ଦେଖନ୍ତୁ, ମୁଁ 2 ଟଙ୍କି ବାଟର ପକାଇ ଦେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଏବେ ମୋ ପିଠା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ତାକୁ କାଢ଼ିଦେବା। ଏବେ ସବୁ ଏମିତି ବନେଇଦେବା ସବୁ ପିଠା। ଏବେ ହେଇଗଲା ଚିତଉ ପିଠା ରେଡ଼ି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା କହିବେ। ରହିଲି, ଜୟ ଜଗନ୍ନାଥ।